ଗୁଡ଼ୁ ଆଣ୍ଡ ଗୁଡଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଏଇଟା ହେଉଛି ସୁଗନ୍ଧରାଜ ଫୁଲ। ଏ ସନ୍ଧ୍ୟାବେଳେ ଫୁଟେ, ଯେତେ ସନ୍ଧ୍ୟା ହେବ ଏତେ ଫୁଟିବ। ଛୁଆମାନେ କହିଲେ ଆଜି ଦହିବରା ଖାଇବା ପାଇଁ, ସେଥିପାଇଁ ମୁଁ କ'ଣ କରିଛି ନା ଗୋଟେ ଗିନା, ବଡ଼ ଗିନାରେ ଗିନେ ବିରି ବତୁରେଇ ଦେଇଛି, ଦହିବରା କରିବି। ଆଉ ଦେଖନ୍ତୁ, ବିରି ବରା ରେଡ଼ି ହେଇଛି। ବର୍ତ୍ତମାନ ତାକୁ ମୁଁ ଛାଣିବି। ଏମିତି ଗୋଟେ ରିଫାଇନ୍ ତେଲ ନେଇଯାଇଛି। ଏମିତି କରିକି ଦେଖନ୍ତୁ, କେତେ ସୁନ୍ଦର ବରାଟା ଲାଲ ଲାଲ ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ବରା ଗୁଡ଼ା ଛାଣିକିରି ଏମିତି ପାଣିରେ ପକାଇଦେବେ। ପାଣିରୁ ତାପରେ ଚିପୁଡ଼ିକିରି ଦହି ପାଣି କରିଥିବେ, ସେଇଥିରେ ଏମିତି ବରା ଗୁଡ଼ାକୁ ପକାଇଦେବେ। ଦେଖନ୍ତୁ, ବରା ସବୁ ଦହି ପାଣିରେ ପକାଇଦେଲି। ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ କଡ଼େଇରେ ଟିକେ ତେଲ ଦେଲି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ସେଇଥିରେ ଆମେ କ'ଣ କରିବା ନା ସୋରିଷ ଟିକେ ଦେବା, ପତ୍ର, ଶୁଖିଲା ଲଙ୍କା ଦେଇକି ଭଲ ଭାବେ ତାକୁ ଭାଜିଦେବା। ଛୁଙ୍କ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଦହିବରାରେ ଢାଳିଦେବା। ସନ୍ଧ୍ୟାବେଳେ ପ୍ରସ୍ତୁତ କରିଛି ଦହିବରା ଆଉ ଆଳୁଦମ। ଦେଖନ୍ତୁ, ଆମର ଦହିବରା ପ୍ରସ୍ତୁତ ହେଇଗଲା। କେମିତି ହେଇଛି ମୋତେ ଆପଣମାନେ ଜଣେଇବେ। କଷା କରିବି, ତେଣୁ ଆଳୁକୁ ଦେଖନ୍ତୁ ସିଝେଇକିରି କାଟି ଦେଇଛି। କଡ଼େଇ ବସେଇକି ତେଲ ଗରମ କରିଦେବି। ପିଆଜ ପକାଇଦେବା। ଦେଖନ୍ତୁ, ରସୁଣ ଅଦା ସବୁ ଛେଚି ଦେଇଛି। ପିଆଜ ଲାଲ ଲାଲ ହେଇଗଲା, ଯେଉଁ ଛେଚିକି ରଖିଥିଲି ମସଲା ତାକୁ ପକାଇଦେବି। ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। କାଟିକି ରଖିଛି ଟମାଟୋ, ତାକୁ ବର୍ତ୍ତମାନ ପକାଇଦେବା। ହଳଦୀ ବର୍ତ୍ତମାନ ପକାଇ ଦେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଦେଇଦେବା, ଯେତିକି ଆପଣଙ୍କ ଦରକାର ଲଙ୍କା ସେ ଅନୁସାରେ ଦେଖିକି ଦେବେ। ସାରିଲା ପରେ ଭଲ ଭାବେ ତାକୁ ମିକ୍ସ କରିଦେବେ। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକିରି ଭଲ ଭାବେ ତାକୁ କଷିଦେବା। ମସଲା ବର୍ତ୍ତମାନ କଷି ହେଇଗଲା, କେତେ ସୁନ୍ଦର କଲର୍ ଆସୁଛି। ସିଝେଇକି ରଖିଥିଲି ଆଳୁ, ତାକୁ ବର୍ତ୍ତମାନ ଏଥିରେ ପକାଇଦେବି। ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲା। ବର୍ତ୍ତମାନ ଆମର ଆଳୁ କଷା ପ୍ରସ୍ତୁତ ହେଇଗଲା। ଦହିବରା ପ୍ରସ୍ତୁତ ହେଇଗଲା। ଆଳୁଦମ ଦିଆହେଉଛି। କାଟିକି ରଖାହେଇଛି, ପାଖରେ ବିଟ୍ ଲୁଣ ସବୁ ଦିଆହେଉଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିବେ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।